ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ପାଇଁ ସାରା ଦେଶରେ ଲକଡାଉନ ହୋଇଥିବା ବେଳେ ବ୍ଲଡ ବ୍ୟାଙ୍କ ମାନଙ୍କରେ ରକ୍ତ ଯେଉଁ ପରିମାଣରେ ଆସିବା କଥା ସେହି ପରିମାଣରେ ମହଜୁଦ ହୋଇପାରୁନି। ଟିକେ ରକ୍ତ ପାଇଁ ଥାଲାସିମିଆ ଭଳି ରୋଗୀଙ୍କ ଠାରୁ ଦୁର୍ଘଟଣାଗ୍ରସ୍ତ ରୋଗୀ ପର୍ଯ୍ୟନ୍ତ ଡହଳ ବିକଳ ହେବାକୁ ପଡ଼ିବ। ଏହି ଘଟଣାକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ରକ୍ତଭଣ୍ଡାରର ରକ୍ତାଭାବ ଦୂର କରିବା ପାଇଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ସମାଜସେବୀ ଡକ୍ଟର ବେଣୁ ମାଧବ ପଣ୍ଡା ଓ ବିଜେପି ଜିଲ୍ଲା ଉପସଭାପତି ରମାକାନ୍ତ ମହାପାତ୍ର ସମର୍ଥନ ଜଣାଇ ସହଯୋଗର ହାତ ବଢ଼ାଇଛନ୍ତି। ଆଚ୍ଛା ସଂଗଠନ ପକ୍ଷରୁ କରୋନା ସଂକ୍ରମଣ ନ ହେବା ପାଇଁ ସାମାଜିକ ଦୂରତା ବ୍ୟବହାର କରି ସିମୁଳିଆ ବ୍ଲକ ମହମ୍ମଦପୁର ଉଚ୍ଚ ବିଦ୍ୟାଳୟଠାରେ ସମାଜସେବୀ ଗଣେଶ ଚନ୍ଦ୍ର ସାହୁଙ୍କ ସହଯୋଗରେ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଚ୍ଛା ସଂଗଠନ ମେଡିକାଲ କୋଅର୍ଡିନେଟର ଉଦୟ ଭାନୁ ନାୟକ, ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି, ସଂଯୋଜକ ରାକେଶ କୁମାର ସିଅଳ, ବୈଦ୍ୟନାଥ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଏହି ଶିବିରରେ ବାଲେଶ୍ୱର blood bank officer doctor Basanta Kumar Upadhyay, lab test ଅଧିକାରୀ ଜଗନ୍ନାଥ ପଣ୍ଡା, ଜ୍ୟୋତିଷ ପ୍ରଧାନ ଓ ଟିମ୍ ଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ।
ମୁଁ ଗଣେଶ ଚନ୍ଦ୍ର ସାହୁ, ଆନନ୍ଦପୁର ପଞ୍ଚାୟତ ମହମ୍ମଦପୁରର ଅଧିବାସୀ। ଆମ ଗ୍ରାମର ପିଲାମାନେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ମନସ୍ଥ କଲେ। ଯେହେତୁ ମହାମାରୀ କରୋନା ପାଇଁ ବର୍ତ୍ତମାନ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ କ'ଣ, ସାରା ଓଡ଼ିଶାରେ ବ୍ଲଡ଼ର ଅଭାବ ଦେଖାଦେଇଛି। ଲୋକମାନେ ବ୍ଲଡ଼ ଦେଇପାରୁନାହାନ୍ତି ହସ୍ପିଟାଲ ଯାଇକି। ତେଣୁ ଆମେ ଏଠି ଚିନ୍ତା କଲୁ ଯେ ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ଏବଂ ଆମର ସହଯୋଗୀ ଅଭିରାମ ଖିଲାର, ଶରତ ଉପାଧ୍ୟାୟ, ଗଦାଧର ଶିଅଳ ପ୍ରଭୃତି ପିଲାମାନେ ସବୁ ଭଲେଣ୍ଟିୟରମାନଙ୍କୁ ଜଣେଇ ଆଜି ଏ କାର୍ଯ୍ୟକ୍ରମଟି ଭଲ ଭାବରେ କରିପାରୁଛୁ। ଆମେ ପାଖାପାଖି 20-25 ୟୁନିଟ୍ ଏଠି ବ୍ଲଡ଼ ଡୋନେଟ୍ କଲୁ। ଏଥିପାଇଁ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରର ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ସାମନ୍ତ ଉପାଧ୍ୟାୟ ଏବଂ ଆମର ବାଲେଶ୍ୱରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଛା ସଂଗଠନ ଏବଂ ଆମର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଏବଂ ତାଙ୍କର ସୁପୁତ୍ର ବେଣୁମାଧବ ପଣ୍ଡା, ଯାହାର ପ୍ରତ୍ୟକ୍ଷ ପ୍ରଚେଷ୍ଟାରେ ଏବଂ ପିଲାମାନଙ୍କର ସହଯୋଗରେ ଆମେ ଆଜି କାର୍ଯ୍ୟକ୍ରମଟି ସଫଳ କରିପାରୁଛୁ। କରୋନାର ମାନେ ମୁକାବିଲା ପାଇଁ ଆମେ ଯଥେଷ୍ଟ ସାମାଜିକ ଦୂରତା ରକ୍ଷା କରି ଆମେ କାର୍ଯ୍ୟକ୍ରମଟି କରିଛୁ। ଆମେ ସମସ୍ତଙ୍କୁ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ।
ମୁଁ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଅଧିକାରୀ। ଆଜି ଏଇ ଯେଉଁ ଆଚ୍ଛା ଅର୍ଗାନାଇଜେସନ୍ ଆନୁକୂଲ୍ୟରେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଆସି ଏଠୁ ବ୍ଲଡ଼ ଏଇ ମହମ୍ମଦପୁର ଅଞ୍ଚଳରୁ, ଖଇରାର ମହମ୍ମଦପୁର ଅଞ୍ଚଳରୁ ବ୍ଲଡ଼ କଲେକ୍ସନ୍ ହେଉଛି। ଏଇ ଯେଉଁ କ୍ୟାମ୍ପ ହେଉଛି, ଏଥିରେ ଏଇ ଯେଉଁ ଆମର ବର୍ତ୍ତମାନର ପରିସ୍ଥିତିରେ, କରୋନା ପରିସ୍ଥିତିରେ ଏ ଯେଉଁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ 20ରୁ 30 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ। ଅଦ୍ୟାବଧି ଆମର 25 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହୋଇସାରିଲାଣି। ତେଣୁ ଆମେ ଆଶା କରୁଛୁ ସେଇ 30 ୟୁନିଟ୍ ଭିତରେ କଲେକ୍ସନ୍ କରିବୁ। କଲେକ୍ସନ୍ କଲା ପରେ ଆମର ଏଇଭଳି କଲେକ୍ସନ୍ କରି ଆମେ ନେଇ ଆମର ବ୍ଲଡ଼ ବ୍ୟାଙ୍କରେ ଯେଉଁ ବ୍ଲଡ଼ର ଯେଉଁ ଅଭାବଟାକୁ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ। ଏବେ ଏଇ ଯେଉଁ ପରିସ୍ଥିତିରେ ଆମେ ଦିନକୁ ଦୁଇ ଦୁଇଟା କ୍ୟାମ୍ପ କରିବାକୁ ଯାଉଛୁ। ମୁଁ ଧନ୍ୟବାଦ ଦେବି ଏଇ ପଞ୍ଚାୟତର ଯେଉଁ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନର୍ସ, ଯେଉଁମାନେ ଏଇ ପରିସ୍ଥିତିରେ ନିଜେ ବାହାରକୁ ଆସି ରକ୍ତ ଦେଉଛନ୍ତି, ଆଉ ତା ସହିତ ଏଇ ଯେଉଁ ଶୃଙ୍ଖଳାର ସହିତ ସାମାଜିକ ଦୂରତ୍ୱକୁ ମାନି ରଖିକି ବ୍ଲଡ଼ ଦେଉଛନ୍ତି ଆଉ ସେମାନେ ଦେଇ ସାରିଲା ପରେ ବି ସେମାନେ ଏଠି ଗ୍ୟାଦରିଂ ନ କରି ପଳେଇ ଯାଉଛନ୍ତି। ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି ସେଥିପାଇଁ। ଏତିକି।
ରଞ୍ଜନ କୁମାର ବେହେରା, ସିମୁଳିଆ ବ୍ଲକ 40 ନମ୍ବର ଜୋନ୍ ମାର୍କୋଣା ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ସଭାପତି ଅଛି। ଆଜି ଯେଉଁ ବିଶ୍ୱରେ ଯେଉଁ କରୋନା ମହାମାରୀର ଅଭାବ ଦେଖାଦେଇଛି, ରକ୍ତର ଅଭାବ ଦେଖାଦେଇଛି, ସେଇ ରକ୍ତର ଫିଲ୍ଅପ୍ କରିବା ପାଇଁ ଯେଉଁ ମହମ୍ମଦପୁରର ଗ୍ରାମବାସୀ ତଥା ଏଠିକାର ଯେଉଁ ସ୍ଥାନୀୟ ଯୁବକମାନେ ଯେଉଁ ସ୍ୱାଗତ ପଦକ୍ଷେପ ନେଇଛନ୍ତି ଆଶା ସଂଗଠନ ତରଫରୁ, ମୁଁ ତାଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି ଯେ ଏଇଭଳି ସମାଜ ସେବା କାମ କରିଛନ୍ତି। ଦ୍ୱିତୀୟରେ ଆମର ଏଇ ଯେଉଁ ରକ୍ତ ଦାନକୁ ଯେଉଁ ପରିଚାଳନା କରିଛନ୍ତି ଆମର ଯେ ବାଲେଶ୍ୱର ରକ୍ତ ଭଣ୍ଡାରର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ପ୍ରଥମେ ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର ପ୍ରତ୍ୟକ୍ଷ ସପୋର୍ଟ ରହିଛି ଯେଉଁଟାକି ଆମର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ତାଙ୍କ ପୁତ୍ର ବେଣୁମାଧବ ପଣ୍ଡା, ତାଙ୍କର ବି ସହଯୋଗ ରହିଛି। ଆଉ ମୁଁ ଆଶା କରୁଛି ଏଇମିତି କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଆଗାମୀ ଦିନରେ ଦଳ ତରଫରୁ ବି ରହିବା ସହିତ ଆମର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କାର୍ଯ୍ୟକ୍ରମ ଜାରି ରହୁ। ଆମେ ବି ଆଶା ରଖୁଛୁ ଅନ୍ୟ ପଞ୍ଚାୟତମାନଙ୍କରେ ବି ଏଇଭଳି କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମେ ନେବୁ। ଅଧିକ କିଛି କହୁନାହିଁ, ଏତିକି ଗୋଟିଏ ଭଲ ଲାଗିଲା ଆଜି ଏମାନେ ଯେଉଁ ସାମାଜିକ ଦୂରତା ରକ୍ଷା କରି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ମୁଁ ମହମ୍ମଦପୁର ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ।